ଫ୍ରେଣ୍ଡସ୍, ଏତେ ସକାଳୁ ସକାଳୁ ମୁଁ ମାନେ କୋଡ଼ି ଧରିକି କୁଆଡ଼େ ଯାଉଛି, ତ କ'ଣ ଭାବୁଛନ୍ତି ଟିକେ କହିବେ କୁଆଡ଼େ ଯାଉଥିବି?
Hi friends, welcome to Siku new blog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ମଷ୍ଟ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଜମା ବି ସ୍କିପ୍ କରନ୍ତୁ। ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆଜି ବି ମାଟି ଖୋଳିବା ପାଇଁ ଆସିଛି ଆଉ ଆଉ ଜଣକୁ ଧରିକି ଆସିଛି, କାହିଁକିନା ଦୁଇ ଜଣ ନହେଲେ ହେବନି। ତ ସେଥିପାଇଁ ବହୁତ ଗୁଡ଼ିଏ ଆରି ଦେବାର ଅଛି, ଯେଉଁଟାକି ଭାଙ୍ଗି ଯାଇଛି, ତ ସେଇଟା ଦେବାର ଅଛି, ଆସିଛି। ଚାଲନ୍ତୁ ଦେଖିବା କେମିତି କ'ଣ ଆଜି ଦେଇପାରୁଛି ନା ନାହିଁ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଫ୍ରେଣ୍ଡସ୍, ଇଏ ହେଉଛି ବିଲରେ ଏମିତି ଯେଉଁ ହୁଡ଼ା, ଏଇଟା ଆକ୍ଚୁଆଲି ଭାଙ୍ଗି ଯାଇଥିଲା, ଏଇଟା ଦିଆହେଉଛି। ଆଉ ଦେଖନ୍ତୁ, ଏଠୁ ମାଟି ଖୋଳିକି ସବୁ ଭସାଇ ଆଣିଛି, ତ ଦିଆହେଉଛି। ଆଉ ଏଇଟା ଦେଖନ୍ତୁ, ପୁରା ପ୍ଲେନ୍ ହେଇଯାଇଛି, ତ ଏଇ ସାଇଡ଼୍ଟା ବି ଦିଆଯିବ। ଏଇ ସାଇଡ଼୍ଟା ପୁରା ଟୋଟାଲି ହିଁ ଦିଆଯିବ, ମାଟି ବୋହିବାକୁ ପଡ଼ିବ। ଆଉ କାଲି ଦେଖନ୍ତୁ, ବୋହିକି ପୁରା ହାତ ବିଣ୍ଡି ବସିଯାଇଛି। ଏଇଟା ଦେଖନ୍ତୁ, ପୁରା ଭାଙ୍ଗି ଯାଇଛି। ଏଇଟା ବି ପୁରା ପ୍ଲେନ୍ ଅଛି, ଏଇଟା ବି ଦିଆଯିବ। ଏବେ ବର୍ତ୍ତମାନ କାମ ଷ୍ଟାର୍ଟ କରିବି।
ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ କାମ ବି ଆମର ଷ୍ଟାର୍ଟ କରିଦେଇଛି। ତ ବାପା ମାନେ କେଉଁଠୁ କେମିତି କରିବୁ ସେଇଟା ମାନେ କହୁଛନ୍ତି, କାହିଁକିନା ତାଙ୍କର ହାତ ଭଲ ନାହିଁ। ସେ ନହେଲେ କରୁଥିଲେ ଆଜି ମୋତେ କରିବାକୁ ପଡ଼ିନଥାନ୍ତା। କ'ଣ କରିବା, ବାପାଙ୍କର ଯେହେତୁ ହାତଟା ଖରାପ ହେଇଛି, ମୁଁ ନିଜେ ଆସିକି କରିବାକୁ ପଡ଼ୁଛି। ବାପା କେଉଁଠୁ କେତେ ଦୂର କରିବାର ଅଛି, ତ ବାପା ସବୁ କହିଦେଉଛନ୍ତି, ତାପରେ ଆମେ କରିବୁ। ପ୍ରଥମେ ପ୍ରଥମେ ଯେଉଁ ଖୋଳୁଥିଲୁ, ସେଇଟା ଟିକେ ହାଲକା ମାଟି ଥିଲା, ଏବେ ବର୍ତ୍ତମାନ ଟିକେ ହାର୍ଡ଼ ହେଉଛି, ଦେଖିପାରୁଥିବେ। ଯେଉଁଟାକି ମାନେ କୋଦାଳି ବି ଆଣିଛୁ, ସେଇଥିରେ ବି ଖୋଳିବୁ। ମୁଁ ଏକା ତ ଏକୁଟିଆ କାମ କରିପାରିବିନି, ତ ସେଥିପାଇଁ ଆଉ ଜଣଙ୍କୁ ଡାକିଛି, ସେ ବି ମୋ ସହିତ ମିଶିକି କାମ କରିବେ।
ଛୁଆ ଡଲା ବୁହେଇ ଦେଉ, ତାକୁ ଦେଇକି ଛାଡ଼ିଦେବା। ଆଉ କେଡ଼ିକି ଛୁଆ କେତେ କାମ କରିବାରେ ଇଣ୍ଟରେଷ୍ଟ ଦେଖ। କେତେ ଏତେ କଣ ଇଏ କରୁଛ କି? ଦୁଇ ପୁଅ ଏ ଦୁଇ ଏ ପିଟିଆ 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 ଏ ଏ ଯା ଯା ଏ ପିଟିଆ ପିଟିଆ। ଏ।
ଫ୍ରେଣ୍ଡସ୍, ବର୍ତ୍ତମାନ ସେ ହୁଡ଼ାଟା ଦେଇ ଦେଇକି ତ ଆଉ ଗୋଟେ କ୍ଷେତ ଅଛି, ଏଇଟା ଦେଖିପାରୁଥିବେ, ଏଇ ସାଇଡ଼୍ଟା ପୁରା ଦେଇ ଦେଇ ସାରିଲୁଣି କତି। ତ ସେଇଟା ଯେଉଁ ହୁଡ଼ାଟା ଦିଆହେଇଥିଲା, ସେଇ ହୁଡ଼ାଟା ବି ମାରିଦେଇଛୁ। ତ ବର୍ତ୍ତମାନ ଯାଉଛୁ ଆଉ ଗୋଟେ କ୍ଷେତରେ, ସେଇଥିରେ ପୁଣି କତି ମାରିବ।
ଆଉ ଫ୍ରେଣ୍ଡ, କହିବାକୁ ଗଲେ ଚାଷ କାମ ପୁରା ବହୁତ କଷ୍ଟକର କାମ। ଯିଏ କରିନଥିବେ ତାଙ୍କୁ ବହୁତ କଷ୍ଟ, ଆଉ ଯିଏ କରିଥିବେ ତାଙ୍କୁ ବହୁତ ସହଜ। ତ ଚାଷୀ ଭାଇମାନେ ବହୁତ କଷ୍ଟ କରୁଛନ୍ତି, ପୁରା ବହୁତ କଷ୍ଟ ମୁଁ ଫିଲ୍ କରୁଛି। ପୁରା ହାତରେ ପୁରା ବିନ୍ଧି ଫିନ୍ଧି ପୁରା ପଡ଼ିଗଲା। ଏତେ କାମ, ମାନେ ଏତେ ହାର୍ଡ଼ୱାର୍କ, ବହୁତ କଷ୍ଟକର କାମ। ଆଉ ଦେଖିପାରୁଥିବେ ଏଇ ସାଇଡ଼୍ ଗୁଡ଼ା ସବୁ, ଏଇ ସାଇଡ଼୍ଟା ଏଇଠି ବି କାଦ କରାହେଇଛି, ଏଇଠି ବି ରୁଆ ହେଇନି। ତ ଅଲଗା ସାଇଡ଼୍ ସବୁ ରୁଆ ରୁଇ ହେଉଛି। ଏବେ ଆଉ ଗୋଟେ କ୍ଷେତ, ମାନେ ଗୋଟେ କ୍ଷେତ ପୁରା କ୍ଲିଅରଲି କତି ମାରି ଦେଇଛୁ। ତ ବର୍ତ୍ତମାନ ଆଉ ଗୋଟେ କ୍ଷେତକୁ ଯାଉଛୁ, ସେଟା ଟିକେ କତି ମାରିବୁ। ମୁଁ ଏକଲା ପାରିବିନି ବୋଲି ତାଙ୍କୁ ବି ଆଣିଛି ମାରିବା ପାଇଁ କତି। ଦେଖିପାରୁଥିବେ କ୍ଷେତରେ ପୁରା ପାଣି କେତେ ଅଛି। ଏଇଟା ବହୁତ ବଢ଼ିଆ ହେବ ନା? ଠିକ୍ ହେଉଛି ଏଇଟା। ସେ ସାଇଡ଼ରୁ ଯିବ। ଏମିତି କତି ମରା ହୁଏ। ତ ମୁଁ ବି ଯାଉଛି ମାରିବି। ଏ କ୍ଷେତ୍ରରେ ପାଣି ଆଉ ଟେନସନ୍ ନାହିଁ, ଭିତରେ ପୁରା କାଦ ବହୁତ ବଢ଼ିଆ ହିସାବରେ ହେଇଯିବ। ଆଉ ଏଠୁ ଦେଖନ୍ତୁ, ପୁରା ବନ୍ଧ ପୁରା ପାଖଟା। ଆଜି ମୌସମ କିଛି ଏମିତି ଅଛି। ପୁରା ଖୁସି ତ ଖାଲି ଝରି ପଡୁଛି। ଏ ଦେଖନ୍ତୁ, ପୁରା ବନ୍ଧ ପୁରା ପୁରା ଟପ୍ରେ ରହିଛି ପାଣି। ପାଣି ସବୁଆଡ଼େ ପାଣି। ଏଇଟା ବୋଧେ କାଦ କରାହେଇଛି ନା କ'ଣ? ନା ନା, ଏଇଟା ଆଉ ଥରେ କରିବି। ଏଇଟା ଅଲଗା ଜଣଙ୍କର। ଏ ଦେଖନ୍ତୁ, ଏ ସାଇଡ଼ଟା ଅଧା ପହ୍ଲା ରୁଆ ହେଇଛି, ଆଉ ରୁଆ ହେଇନି। କେତେ ଲୋକ ରୋଇ ନାହାନ୍ତି। ଆଉ ଟିକେ ବର୍ଷା ହେଲେ ଭଲ ହେଇଥାନ୍ତା। ଏଇ କ୍ଷେତ ପାଇଁ ଟେନସନ୍ ନାହିଁ। ଆଉ ଯେତିକି କ୍ଷେତ ଅଛି, ସେଇ କ୍ଷେତ ମାନଙ୍କରେ ପାଣି ନାହିଁ। ବର୍ତ୍ତମାନ ମୁଁ ବି ଯାଉଛି ମାରିବି କତି। ଏମିତି ସିଧାରୁ ନ ମାରିଲେ ସିଧା ଜଣା ପଡ଼ିବନି। ବାପା ନାହାନ୍ତି ବର୍ତ୍ତମାନ, ଗାଳି ଶୁଣି ଶୁଣି ମରି ଯାଉଛି ଖାଲି। ପୁରା କଣ୍ଟା କୁଣ୍ଟି ବି ଟିକେ ପଡ଼ିଛି, ଯାହାକି ଚାଲିବାରେ ବି ପ୍ରୋବ୍ଲେମ୍। କାଳେ ବି ବହୁତ ସତର୍କତା ସହିତ ଚାଲିବାକୁ ପଡ଼ୁଛି। କାଁ ହେଲା? ପଶିଗଲା? ଦେଖିକି କର, ଦେଖିକି ଦେଖିକି ହାତ। ଲୁକ୍ ଦେଖନ୍ତୁ, ଗ୍ରୀନ୍ ଗ୍ରୀନ୍ ଲୁକ୍, ବଢ଼ିଆ ଲାଗୁଛି। ମୁଁ ସେପଟ ସାଇଡ଼ଟା ମାରୁଛି। ସବୁଯାକ କାମ ସରିଗଲା। ତ ଏଇଟା ତିନିଟା କ୍ଷେତ କାମ ଆଜି ଥିଲା, ତିନିଟା କ୍ଷେତ ସରିଲା, ଆଉ ଗୋଟେ ରହିଲା, ସେଟା ଉପରଓଳି କରିବୁ। ଆଉ ଦେଖିପାରୁଛୁ, ଏଠି ସବୁ କତି ମରା ହେଇଛି। ଚାଲନ୍ତୁ ଦେଖେଇବି, ଯେଉଁଟା ଆମେ ବାନ୍ଧିଥିଲୁ ସେଇଟା ଦେଖେଇବି ଆପଣଙ୍କୁ।
ମାନେ ଯେଉଁଟା ପାଣି ପଳାଉଥିଲା ସେଇ ଜାଗାଟା ବାନ୍ଧିଛୁ, ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ, ଏ ସାଇଡ଼୍ଟା ବି ପୁରା ସରିଯାଇଛି କତିମରା। ଏଇଟା କିଏ ଖାଦ କରିଛି ଦେଖନ୍ତୁ, ପୁରା ବୁଡ଼ି ଯାଉଛି ଗୋଡ଼। ଚାଲ, ଶୋଷ କଲାଣି, ପାଣି ପିଇବା। ଦେଖନ୍ତୁ, ଏଇଟା ଗୋଟେ କ୍ଷେତ, ଏଇଟା ବି କ୍ଲିଅରଲି ସରିଯାଇଛି। ଏଇଟା ଦେଖନ୍ତୁ, ଏଇଟା ମାରି ଦିଆହେଇଛି କତି। ଆଉ ଯେଉଁଟା ବନ୍ଧା ହେଇଛି ହୁଡ଼ା ଦେଖନ୍ତୁ, ଏଇଟା ଟ୍ରାକ୍ଟର ଯାଇକି ପୁରା ପତଳା ହେଇଯାଇଛି, ଭାଙ୍ଗି ଯାଇଛି ଏଇଟା। ଆଉ ଗୋଟେ ଦେଖେଇବି, ଚାଲନ୍ତୁ। ଏଇଟା ଦେଖନ୍ତୁ, ଏଇଟା ବନ୍ଧା ହେଇଛି ଯେଉଁ ହୁଡ଼ାଟା, ଏଇ ହୁଡ଼ାଟା ଏଇଠୁ ପୁରା ମାଟି ପୁରା ଖୋଳା ହେଇଛି। ଦେଖନ୍ତୁ, କେତେ ଗୁଡ଼ିଏ ମାଟି ଖୋଳା ହେଇକି ଦିଆହେଇଛି। ଖାଲି ଅଧା ମୁଁ ପକେଇଥିଲି ବେଶୀ। ଆଉ ଏଇଠୁ ଦେଖନ୍ତୁ, ଟୋଟାଲ ଏଇଠି ଗୋଟେ ଦିଆଗଲା। ଏ ସାଇଡ଼ରୁ ବି ପାଣି ପଳାଉଥିଲା, ତ ଏଇ ଯାଏଁ ଦିଆହେଇଛି। ସବୁ ତ କାମ ସରିଗଲା। ତ ବର୍ତ୍ତମାନ ଯାଉଛୁ ଘରକୁ ଯାଉଛୁ, ଖାଇବା ପିଇବା କରିକି ତାପରେ ପୁଣି ଆସିବୁ। ଆହୁରି କାମ ଅଛି କରିବାର ଅଛି। ମୁଣ୍ଡରେ କେତେ ଧୂଳି ଲାଗିଯାଇଛି, କ'ଣ କରିବା? ମାନେ ଚାଷୀମାନଙ୍କର ତ ଏମିତି ଦୁଃଖ ସୁଖ। ଆଉ ଚାଷରେ ଟିକେ ପରିଶ୍ରମ ଲାଗିଲାନି ତ, ସବୁଠୁ ବେଶୀ ପରିଶ୍ରମ ଏଥିରେ ଲାଗିଲା। ଦେଖିପାରୁଥିବେ, ଏଇଠୁ ପୁରା ମାଟି ଖୋଳିକି ପୁରା କେତେ ଭିତରେ ଗଭୀରରେ ଖୋଳିକି ଦେଖନ୍ତୁ ପକା ହେଇଛି। ତ ଏଇଠୁ ଏଇଟା ପୁରା ଯେଉଁ ଦିଆହେଇଛି, ଏଇଟା ବେଶୀ ପରିଶ୍ରମ ଲାଗିଲା। ବହୁତ ହାର୍ଡ଼ୱାର୍କିଂର କାମ, ମାଟି କାମ ଏତେ ବି ସହଜ ନୁହେଁ କରିବାଟା। ଯେଉଁମାନେ କରିଥିବେ ସେମାନେ ଜାଣିଥିବେ।
ଫ୍ରେଣ୍ଡସ୍, ଆଶା କରେ କି ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ ତ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ and thank you so much. ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.